ଫୁଲୁରୀ ତେଲ କ'ଣ? କେଉଁ ସବୁଥିରେ ତିଆରି ହୁଏ ଏହି ଫୁଲୁରୀ ତେଲ? ଜୟ ଜଗନ୍ନାଥ। ସ୍ନାନ ପୂର୍ଣ୍ଣିମାର 108 କଳସ ଜଳରେ ଗାଧୋଇବା ପରେ ଆମ କଳା ଠାକୁର ଏବେ ଅଣସର ଘରେ। ଜ୍ୱରରେ କମ୍ପୁଛି ପ୍ରଭୁଙ୍କ ଶ୍ରୀଅଙ୍ଗା ଏବଂ ଦୀର୍ଘ 15 ଦିନର ଏହି ଗୁପ୍ତ ଚିକିତ୍ସା ଭିତରେ ଏକ ସ୍ୱତନ୍ତ୍ର ଉପଚାର ହେଉଛି ମହାପ୍ରଭୁଙ୍କର ଫୁଲୁରୀ ତେଲ ଲାଗି ନୀତି। ଆପଣମାନେ ଅନେକ ସମୟରେ ଶୁଣିଥିବେ ଯେ ଅଣସର ସମୟରେ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରୀ ତେଲ ମାଲିସ କରାଯାଏ। କିନ୍ତୁ ଆପଣ ଜାଣନ୍ତି କି କ'ଣ ଏହି ଫୁଲୁରୀ ତେଲ? ଏହା କେମିତି ପ୍ରସ୍ତୁତ ହୁଏ ଏବଂ ଏହା ପଛରେ କେଉଁ ପୌରାଣିକ ଓ ବୈଜ୍ଞାନିକ ରହସ୍ୟ ଲୁଚି ରହିଛି? ଆସନ୍ତୁ ଜାଣିବା ଆଜିର ଏହି ବିଶେଷ ଉପସ୍ଥାପନାରେ। ଅଣସରର ପଞ୍ଚମୀ ତିଥିରେ ମହାପ୍ରଭୁଙ୍କଠାରେ ଏହି ତେଲ ଲାଗି ହୋଇଥାଏ। ଲୌକିକ ମତରେ ଅତ୍ୟଧିକ ସ୍ନାନ ଯୋଗୁଁ ପ୍ରଭୁଙ୍କୁ ଯେଉଁ ଜ୍ୱର ହୋଇଥାଏ, ତାହା ଦ୍ୱାରା ଶରୀରରେ ପ୍ରବଳ ପୀଡ଼ା ବା ବିନ୍ଧା ଛିଟିକା ହୁଏ। ସେହି ଜ୍ୱରଜନିତ ଶରୀର ପୀଡ଼ାକୁ ପ୍ରଶମିତ କରିବା ପାଇଁ ଦୈତାପତି ସେବକମାନେ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଏହି ତେଲକୁ ଅତି ଯତ୍ନର ସହ ମାଲିସ କରନ୍ତି। କିନ୍ତୁ ଏହା ପଛରେ ଏକ ବଡ଼ ଶାସ୍ତ୍ରୀୟ ଓ ବୈଜ୍ଞାନିକ ସତ୍ୟତା ମଧ୍ୟ ରହିଛି। ଶ୍ରୀ ବିଗ୍ରହମାନେ ହେଉଛନ୍ତି ଦାରୁମୂର୍ତ୍ତି ବା କାଠରେ ନିର୍ମିତ। ଦୀର୍ଘ ଦିନ ଧରି ପୂଜାର୍ଚ୍ଚନା ଏବଂ ସ୍ନାନ ଯାତ୍ରାର ଅତ୍ୟଧିକ ଜଳ ସଂସ୍ପର୍ଶରେ ଆସିବା ହେତୁ କାଠରେ ପୋକ ଲାଗିବା କିମ୍ବା କ୍ଷୟ ହେବାର ଆଶଙ୍କା ଥାଏ। ଏହି ପ୍ରାକୃତିକ ଫୁଲୁରୀ ତେଲରେ ଥିବା ଆୟୁର୍ବେଦିକ ଉପାଦାନ ଦାରୁ ବିଗ୍ରହଙ୍କୁ ସୁରକ୍ଷିତ ରଖେ ଏବଂ ଏକ ସଂରକ୍ଷକ ଭାବେ କାମ କରେ, ଯାହାକୁ ଆମେ ପ୍ରଭୁଙ୍କର ଶ୍ରୀଅଙ୍ଗ ସଂସ୍କାର ବୋଲି କହିଥାଉ। ଦର୍ଶକ ବନ୍ଧୁ, ଫୁଲୁରୀ ତେଲ ହେଉଛି ଏକ ସ୍ୱତନ୍ତ୍ର ଆୟୁର୍ବେଦିକ ଔଷଧୀୟ ତେଲ। ଏହା କୌଣସି ସାଧାରଣ ତେଲ ନୁହେଁ। ଏହାକୁ ପ୍ରସ୍ତୁତ କରିବା ପାଇଁ ପ୍ରାୟ ଏକ ବର୍ଷ ସମୟ ଲାଗିଥାଏ। ଶ୍ରୀମନ୍ଦିରର ସେବାୟତ, ବେଣୁକାର ବା ବଢ଼େଇ ସେବକମାନେ ପ୍ରତିବର୍ଷ ହେରା ପଞ୍ଚମୀ ତିଥିରୁ ଏହି ତେଲ ପ୍ରସ୍ତୁତି ଆରମ୍ଭ କରନ୍ତି। ଏହାର ମୁଖ୍ୟ ଆଧାର ହେଉଛି ଶୁଦ୍ଧ ରାଶି ତେଲ। ଏହି ରାଶି ତେଲ ସହିତ ସୁବାସିତ ଫୁଲ ଯେମିତିକି ମଲ୍ଲି, ଜାଇ, ଜୁଇ, ମହୁଆ ଏବଂ ଚମ୍ପା ଆଦି ପ୍ରାକୃତିକ ଫୁଲକୁ ମିଶାଯାଏ। କେବଳ ସେତିକି ନୁହେଁ, ଏହା ସହିତ କେତେକ ଦୁର୍ଲଭ ଚେରମୂଳି, ବେଡ଼ା ଚେର, ଚନ୍ଦନ, କର୍ପୂର ଏବଂ ଚୁଆ ଆଦି ସୁବାସିତ ଦ୍ରବ୍ୟ ମଧ୍ୟ ମିଶ୍ରଣ କରାଯାଏ। ଏହାପରେ ଏକ ବଡ଼ ମାଟି ପାତ୍ରରେ ଏହି ସମସ୍ତ ସାମଗ୍ରୀକୁ ରଖି ତାର ମୁହଁକୁ କପଡ଼ା ଓ ମାଟିରେ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଏ ଏବଂ ମାଟି ତଳେ ପୋତି ରଖାଯାଏ। ଦୀର୍ଘ ଏକ ବର୍ଷ କାଳ ମାଟି ତଳେ ରହିବା ପରେ ଏହା ଏକ ଦୁର୍ଲଭ ଔଷଧୀୟ ଗୁଣ ସମ୍ପନ୍ନ ସୁବାସିତ ତେଲରେ ପରିଣତ ହୁଏ, ଯାହାକୁ ଫୁଲୁରୀ ତେଲ କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଫୁଲୁରୀ ତେଲ ବିଷୟରେ। କ'ଣ ଆପଣମାନେ କହିପାରିବେ କି ମହାପ୍ରଭୁଙ୍କ ଦେବସ୍ନାନ ନୀତିରେ ବଡ଼ ଭାଇ ଶ୍ରୀ ବଳଭଦ୍ରଙ୍କୁ କେତେ ଗରା ପାଣିରେ ସ୍ନାନ କରାଯାଏ? ଅପସନ୍ 1 18 ଗରା, ଅପସନ୍ 2 35 ଗରା, ଅପସନ୍ 3 33 ଗରା, ଅପସନ୍ 4 44 ଗରା। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।